ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୁକିନ୍ଦା ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଦ୍ରୂପ କାଳିଆପାଣି ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ମେରି ରାୟ ଶାସନରେ ସାଧାରଣ ଲୋକେ ଆତଙ୍କିତ। ସିଦ୍ଧାର୍ଥ ନାମକ ଯୁବକ ନାମରେ ଅଭିଯୋଗ ନଥାଇ କାଳିଆପାଣି ପୋଲିସ ଘରୁ ଥାନାକୁ ଉଠାଇ ଆଣି ତାକୁ ମାଡ଼ ମାରି ଲହୁଲୁହାଣ କରିଛି। ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଛି। ବିଜେପି ଦଳର ଥାନା ଅଧିକାରୀ ଗୁଣ୍ଡା ସାଜିଛି। ଏହାର ପ୍ରତିବାଦ କରି ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ସୁକିନ୍ଦାର ଜନପ୍ରତିନିଧିମାନେ ଆଜି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କୁ ଭେଟି କାଳିଆପାଣି ଥାନା ଅଧିକାରୀଙ୍କ ଦବଙ୍ଗଗିରି କାର୍ଯ୍ୟ ସମ୍ପର୍କରେ ଏସ୍ପିଙ୍କୁ ଅବଗତ କରିଥିଲେ।
With all respect to you, ମୁଁ କହିବି ଆପଣଙ୍କୁ, ଆପଣଙ୍କ ପ୍ରତି ଆଜି ଭୟ ଛାଡ଼ି ଯାଇଛି ଆଇଆଇସି ଥାନା ମାନଙ୍କର। ଥାନାରେ ଯେତେବେଳେ ଭୟ ନାହିଁ ଏସପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ। କ୍ରିମିନାଲ ଆଜି ମାତିଛନ୍ତି, ଆଜି କ୍ରିମିନାଲ ଆଜି ମାତିଛନ୍ତି। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଅଫିସ ଆଜି। ଇଏ ହେଇଛି, this are sorry state of affair. ଏଟା ଖାଲି ଏଠି ନୁହଁ, it is throughout the state. ଗୋଟେ ପରେ ଗୋଟେ କ୍ରିମିନାଲ। ଆପଣ କଣ ଆଗାମୀ ଦିନରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ, ଜନସାଧାରଣ ଏଇଭଳି ମା, ଏ ମାର ଲୁହକୁ ଆଜି କିଏ ମାର ଲୁହକୁ ବନ୍ଦ କରିବ? ଆଜିକା ଦିନରେ କିଏ ବନ୍ଦ କରିବ? ଏ ସୁକିନ୍ଦା ମାଟିର ମାଟି ମାର ଆଜି କାନ୍ଦୁଛି, କାଲିଠୁ କାନ୍ଦ ବନ୍ଦ ନାହିଁ। ତା କାନ୍ଦ ଲୁହଟାକୁ କିଏ ତାକୁ ସେଥିପାଇଁ କିଏ ଭୁଲ ମାଗିବ? ମା କେମିତି ଶାନ୍ତିରେ ଘରକୁ ଫେରିବ? ଆଇସି ଆସିକି ଧମକ ଦେଇକି ମାକୁ ଉଠେଇ ନେଇକି ପଳେଇବ। ଆଜିଠୁ ମୁଁ କହିଦେଲି, ଯଦି ଗୋଟେ ଲୋକ ଦେହରେ ପୋଲିସ କାହା ଉପରେ ଅତ୍ୟାଚାର କରିବ, ପୋଲିସ ପ୍ରଶାସନ, DG will be held responsible for that. କାହାକୁ ଏଠି କ୍ଷମା କରାଯିବ।
ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଣାୟତ୍ତ ହେଲେ ପୋଲିସ ପ୍ରଶାସନ, ଡିଜି ଦାୟୀ ରହିବେ ବୋଲି ଶ୍ରୀ ଘଡ଼େଇ ଏସ୍ପିଙ୍କୁ ଚେତାବନୀ ଶୁଣାଇଥିଲେ। ଏସ୍ପି ଏଥିରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସମ୍ପୂର୍ଣ୍ଣ ଭାବରେ ଆଇନ ବ୍ୟବସ୍ଥା ଯେଭଳି ଭାବରେ ଭୁଷୁଡ଼ି ଯାଇଛି, ସେ ବିଷୟରେ କିଛି ଆଲୋକପାତ କରିବାକୁ ଆମେ ଆସିଥିଲୁ। ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ଜନସାଧାରଣ ଆସିଥିଲେ ଆଜି ଏସ୍ପିଙ୍କୁ ଭେଟି ଆଲୋଚନା କରିବା ପାଇଁ, କିଭଳି ଭାବରେ ଅଞ୍ଚଳ ସୁରକ୍ଷିତ ରହିବ, ଶାନ୍ତି ବଜାୟ ରହିବ, ସେ ବିଷୟରେ ଆଲୋଚନା କରିଥିଲୁ। ଏସ୍ପି ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି, ଜନଜୀବନ ସୁରକ୍ଷିତ ରହିବ ଏବଂ ଆଗାମୀ ଦିନରେ ଆଇନ ଶୃଙ୍ଖଳା ଯେମିତି ସମସ୍ତ ବ୍ୟକ୍ତିବିଶେଷ ନ୍ୟାୟ ପାଇବେ, ସେ ଦିଗରେ ଏସ୍ପି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି।
କାଳିଆପାଣି ପୋଲିସର ଏଇଭଳି ଭାବେ ବର୍ବର କାଣ୍ଡ ଆଉ କଣ ମାନେ?
କାଳିଆପାଣି ପୋଲିସ ଷ୍ଟେସନର ଯେଭଳି ଭାବରେ ଆଚରଣ ଉଚ୍ଚାରଣ ରହିଛି, ଅତ୍ୟନ୍ତ ନିନ୍ଦନୀୟ। ପୋଲିସ ବିଭାଗ ଗୋଟେ କଳା ଦାଗ। ପୋଲିସ ଦାୟିତ୍ୱ ନେଇଛି ଜନସାଧାରଣଙ୍କ ପ୍ରତି ଗୋଟିଏ ଫ୍ରେଣ୍ଡଲି ଆଟିଟ୍ୟୁଡ ନେଇକି କାର୍ଯ୍ୟକ୍ରମ କରିବା ପାଇଁ, ଜନସାଧାରଣଙ୍କୁ ଭରସା ଦେବ, ବିଶ୍ୱାସ ଦେବ, ସାହସ ଦେବ। ଇଏ ହେଲା ପୋଲିସ ବିଭାଗର ଦାୟିତ୍ୱ। ପୋଲିସ ବିଭାଗର ଦାୟିତ୍ୱ ରହିଛି ସମ୍ବିଧାନକୁ ସୁରକ୍ଷା ଦେବା। ପୋଲିସ ବିଭାଗର ଦାୟିତ୍ୱ ରହିଛି ଜଣେ ନାଗରିକକୁ ତାର ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଦେବା। କିନ୍ତୁ ଆଜି ତାର ବିପରୀତ ଦେଖାଦେଇଛି ଯେତେବେଳେ, ସେଥିପାଇଁ ଆଜି ସିଦ୍ଧାନ୍ତ ବେହେରା ଗୋଟେ ଯୁବକଟି, ଯିଏ ନିଜର ଗୋଟେ ଓପିନିଅନ ଯିଏ ରଖୁଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଯୋଉଟା ଗୋଟେ କଗ୍ନିଜେବଲ ଅଫେନ୍ସ ବି ନୁହଁ। ଆଜି ଆପଣମାନେ ବି ଗଣମାଧ୍ୟମ ଆଜି ବିପଦରେ ବି। ମୁଁ କହିଛି, ଆପଣମାନେ ବି ନିଜର ଯୋଉଠି ମତ ରଖିବେ, ଆପଣଙ୍କୁ କୋଉ ଆଇସି ଆସି ଉଠେଇ ନେଇ ବାଡ଼େଇବ, ଇଏ ବି ହେଇପାରେ। ତେଣୁକରି ସମସ୍ତଙ୍କର ସମ୍ବିଧାନ ଅଧିକାର ଦେଇଛି ଭାରତବର୍ଷରେ ତମର ନିଜର ମତ ସାବ୍ୟସ୍ତ କରିବା ପାଇଁ। ତେଣୁକରି ସମସ୍ତ ନାଗରିକ କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କର ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେ ଦିଗରେ ଆମେ ସମସ୍ତେ ଆସିଛୁ। ଏବଂ ଆଗାମୀ ଦିନରେ ଯଦି ଠିକ୍ ବାଟରେ ନ ଆସନ୍ତି ପୋଲିସ ପ୍ରଶାସନ, ତାକୁ ଜନସାଧାରଣ ଠିକ୍ ବାଟକୁ ନେଇଯିବେ।
ମୋ ପୁଅର ନ୍ୟାୟ ଦେବା ପାଇଁ ମୁଁ ଆସିଛି, ନ୍ୟାୟ ମାଗିବା ପାଇଁ। ସେ ଆଇସି ଅଫିସର, ସିଏ ଆମ ଘରକୁ ଯାଇ, ଆମେ ଶୋଇଥିଲୁ, ଖାଇସାରିକି ଶୋଇବା ଅବସ୍ଥାରେ ପୁଅକୁ ଉଠେଇକି ଆଣି ଆସିବା ସମୟରେ ମୁଁ ଯାଇକି କହୁଛି, ଆଉ ଆପଣ କୁଆଡ଼େ ନେଇକି ଯାଉଛନ୍ତି, ଆପଣ କିଏ? ନା, ମୁଁ ଆଇସି ଶିବଚରଣ।
ତାପରେ ସେଠୁ ସିଏ କହିଛନ୍ତି ବେଳକୁ ମୁଁ କହିଲି, କ'ଣ ନା କ'ଣ ପାଇଁ ନେଇକି ମୋ ପୁଅକୁ ଯାଉଛ? ନା, ତୁମ ପୁଅକୁ ଆମେ ନେଇକି ଯାଉଛୁ ବୋଲିକି କହିଲେ। ତୁମେ କ'ଣ ଜାଣ? ମୋତେ ଧକ୍କା ମାରି ଦେଇକିରି ସେ ପୁଅକୁ ଧକ୍କା ମାରି ମାରିକା ସିଧା ଗାଡ଼ିରେ ବସେଇକି ସେ ରାସ୍ତା ସାରା ବାଡ଼େଇକି ଧରିକି ଗଲେ କାଳିଆପାଣି ଥାନା। ହଁ, ଧକ୍କା ମାରି ଦେଇକିରି ସେ ପା ସାଇଡ୍ କରିଦେଲେ, ଏଇଭଳିଆ ସାଇଡ୍ କରିଦେଇକିରି ସିଏ ତା ପୁଅକୁ ଧରିକିରି ଗଲେ। ତା ଉପରେ ସିଏ ତା ବାଡ଼େଇକି ପୁଅକୁ ସେ ବେକ ଶୁଣ୍ଠିଆ ମାରିକି ସିଏ ଯାଇଛନ୍ତି। ଥାନା ଭିତରେ ଆମେ ଗଲାବେଳକୁ ମୁଁ ଚେୟାରମ୍ୟାନ୍, ସେଇ ଇଏ ଜିଲ୍ଲା ପରିଷଦ ସରପଞ୍ଚକୁ ସମସ୍ତଙ୍କୁ ଫୋନ୍ କରିକି ମୁଁ ଡକେଇକି ଗଲାବେଳକୁ ଆମର ଜିଲ୍ଲା ପରିଷଦ ସେଠି ପହଞ୍ଚିଥିଲେ ସମସ୍ତେ, ଆଉ 5-7 ଜଣ ବସିଥିଲୁ। ଆଉ ଗଲାବେଳେ ସେ କବାଟ ହଲେଇ ହଲେଇକା, ଯେଉଁ ମେନ୍ ଗେଟ୍କୁ ହଲେଇ ହଲେଇକା ଆମେ ଡାକିଲା ବେଳକୁ କେହି ଶୁଣିଲେ ନାହିଁ। ଦେଖିକି ସେମାନେ ପାଖେ ପଳେଇଲେ। ନା, ସେ କହିଲେ ବା ମୋତେ ଏଠି ନାଇଁ ମା, ଏଠି ଷେଣ୍ଢ ପଶିଯିବେ ବୋଲିକିରି ଆମେ ତାଲା ଦେଇଛୁ। ତାଙ୍କ କ'ଣ ଏତେ ଷେଣ୍ଢ ଯାକ ସେଠି ବାନ୍ଧିଛନ୍ତି ନା ମଣିଷମାନଙ୍କର ନ୍ୟାୟ ବୁଝିବା ପାଇଁ ବାନ୍ଧିଛନ୍ତି? ପୁଅକୁ ତ ନେଇକି ପଳେଇଲେ। ମୁଁ ଆଉ କ'ଣ ମୋର ଖୋଜକ? ମୁଁ ଯୋଉ ଖଟିକି ଆଣିକି ମୁଁ ପୁଅକୁ ପୋଷୁଛି ଆଜ୍ଞା। ଆଉ ସେ କହିଲା ଭଳିଆ ପୁଅ ସିନା।
ପୁଅ ଏବେ କୋଉଠି ସୁରକ୍ଷିତ ଅଛନ୍ତି ତ?
ଥାନାରେ, କାଳିଆପାଣି ଥାନାରେ ଅଛି। ଭିତରେ ସେ ବାଡ଼େଇକି ଚିତ୍କାର କରିଥାଏ। ଆମେ ସେ କବାଟ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ ଆଜ୍ଞା କହୁଛୁ, ସେ କେହି ଖୋଲିଲେ ନାହିଁ କବାଟ। ସେ ଉଲ୍ଟି ଆମେ ପଚାରୁନୁ, ତୁମେ କିଏ କି ଆମକୁ ପଚାରିବାର। ସେ ବେକଶୁଣ୍ଠିଆ ତ ମାରିଛନ୍ତି, ସେ ତାର କ'ଣ ଦରଜ ହେଇଛି ସେ କିଛି କହିପାରୁନାହାନ୍ତି କି କିଛି ନାହିଁ। ମୁଁ ତ ତାକୁ ଦେଖିକି ମୁଁ କାନ୍ଦି କାନ୍ଦିକା ଇଏ ହେଉଛି। ସେ ଯାହା ହେଲେ ବି ଏଠି ତ କିଛି କହିପାରିଲେନି। ସାର୍ ଆମର ମନ୍ତ୍ରୀ ଥିଲେ, ସେ ନେଇକି ଗଲେ କଟକ।
ଏବେ ଆପଣ ଏସପି ଅଫିସ କ'ଣ ପାଇଁ ଆସିଛନ୍ତି?
ନ୍ୟାୟ ମାଗିବା ପାଇଁ ପୁଅର।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୋ ପୁଅର ସୁରକ୍ଷିତ।
ଆଇଆଇସି ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେହେତୁ ଆପଣ ପୁଅକୁ ବିନା ଦୋଷରେ ବିନା
ସେ ଆଇଆଇସି ଯଦି ଏ ଆମର ଅଞ୍ଚଳର କୌଣସି ପିଲାଙ୍କୁ ଯଦି ସୁରକ୍ଷିତ ନ ଦେଇପାରତେ, ସେ ଆମର ଏଠି ରହିବା ଦରକାର ନାହିଁ।